ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯେଉଁମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏଜୁକେସନ୍ ସ୍କଲାରସିପ୍ ବା ଏଜୁକେସନ୍ ଆସିଷ୍ଟାନ୍ସ ପାଇଁ ଆବେଦନ କରିପାରିନଥିଲେ, ଏଲିଜିବୁଲ୍ ବା ଯୋଗ୍ୟ ହୋଇ ମଧ୍ୟ ଆବେଦନ କରିପାରିନଥିଲେ, ତାଙ୍କର ଲେବର କାର୍ଡ଼ ରେନୁଆଲ୍ ପ୍ରୋବ୍ଲେମ୍ ହେଉ କିମ୍ବା କୌଣସି କାରଣବଶତଃ ଆପଣ ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ଆବେଦନ କରିନାହାନ୍ତି, ଆପଣମାନଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, ଅପଡ଼େଟ୍ ଆସିଯାଇଛି, ନୋଟିଫିକେସନ୍ ଆସିଯାଇଛି, ଏକ୍ସଟେନସନ୍ ହେଇଛି। ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଏଜୁକେସନ୍ ଆସିଷ୍ଟାନ୍ସ ବା ଛାତ୍ରବୃତ୍ତି ବା ସ୍କଲାରସିପ୍, ଯେଉଁମାନଙ୍କର ପରିବାରରେ ବାପାଙ୍କ ନାଁରେ କିମ୍ବା ମାଆଙ୍କ ନାଁରେ ଲେବର କାର୍ଡ଼ ରହିଛି, ତ ତାଙ୍କର ପରିବାରର ଛାତ୍ରଛାତ୍ରୀମାନେ, ପିଲାମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏଜୁକେସନ୍ ଆସିଷ୍ଟାନ୍ସ ପାଇଁ ବା ଶିକ୍ଷା ସହାୟତା ପାଇଁ, ଆପଣ କହିପାରିବେ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତେଣୁ ତା ଡେଟ୍, ଲାଷ୍ଟ ଡେଟ୍ ପୁରି ଯାଇଥିଲା, କିନ୍ତୁ ଏବେ ସୂଚନା ଆସିସାରିଛି, ଏଇ ଡେଟ୍କୁ ବଢ଼େଇ ଦିଆଯାଇଛି, ଏକ୍ସଟେନସନ୍ କରାଯାଇଛି। ଏଠାରେ ଦେଖିପାରୁଥିବେ, ଲେଖାଯାଇଛି friends, extension of deadline of ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏଜୁକେସନ୍ ଆସିଷ୍ଟାନ୍ସ 2023-24। ଏଠାରେ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଲେବର କାର୍ଡ଼ ସ୍କଲାରସିପ୍ ବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଶିକ୍ଷା ସହାୟତା ଆବେଦନ କରାଯାଉଛି, ଇଏ ହେଉଛି 2023-24 ଶିକ୍ଷାବର୍ଷ ପାଇଁ। ଏଠି ଲେଖିଛି 23-24 ଅପ୍ ଟୁ 30/11/2024 6ଟା PM। ଅର୍ଥାତ୍ ଏଇ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏଜୁକେସନ୍ ଆସିଷ୍ଟାନ୍ସ ବା ସ୍କଲାରସିପ୍ ଆବେଦନର ଯେଉଁ ଡେଟ୍କୁ ବଢ଼େଇ ଦିଆଯାଇଛି, ତାର ଲାଷ୍ଟ ଡେଟ୍ ହେଉଛି 30/11/2024, ଅର୍ଥାତ୍ ନଭେମ୍ବର ମାସ 30 ତାରିଖ 6ଟା PM ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏଠାରେ ମୁଁ ଆପଣଙ୍କୁ ଆଉ ଟିକେ ସୂଚନା ଦେବି। ଏଠି ଦେଖନ୍ତୁ, ସ୍ପଷ୍ଟ ଭାବରେ ଲେଖାଯାଇଛି student level or school level, ତାଙ୍କ ପାଇଁ ଦେଖନ୍ତୁ ଆବେଦନ ପାଇଁ, ଅର୍ଥାତ୍ ଆମେ କହିବା ଏଇ ଯେଉଁ ଛାତ୍ରବୃତ୍ତି ଆବେଦନ ପାଇଁ ଲାଷ୍ଟ ଡେଟ୍ ହେଉଛି 30/11/2024 6ଟା PM, ଅର୍ଥାତ୍ ନଭେମ୍ବର ମାସ 30 ତାରିଖ ହେଉଛି, ସେ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ରହିଛି ଦ୍ୱିତୀୟରେ institute or WEO level last date validation of application 31/12/2024 6ଟା PM ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଆପଣ ଆବେଦନ କରିସାରିବା ପରେ ଯେଉଁ ଆପ୍ଲିକେସନ୍ ଫର୍ମ ଆଉ ନେସେସାରୀ ଡକୁମେଣ୍ଟ ନେଇ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ହେଉ ବା ସ୍କୁଲରେ, କଲେଜରେ ଆପଣଙ୍କର ଯେଉଁ ଭ୍ୟାଲିଡେଟ୍ ରହିଛି, ତାର ଲାଷ୍ଟ ଡେଟ୍ ରହିଛି 31/12/2024 ପର୍ଯ୍ୟନ୍ତ ରହିଛି, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରହିଛି। ତାପରେ ରହିଛି ତୃତୀୟରେ DLO ଲେଭେଲରେ ଯେଉଁ ଲାଷ୍ଟ ଡେଟ୍ ଭ୍ୟାଲିଡେସନ୍ ରହିଛି ଆପ୍ଲିକେସନ୍ର 30/1/2025। ଏଠାରେ ଚାହିଁଲେ ଆପଣ ଡାଉନଲୋଡ଼ 1, ଡାଉନଲୋଡ଼ 2 ରହିଛି, ତାର PDF ଆପଣ ଡାଉନଲୋଡ଼ କରି ପଢ଼ିପାରିବେ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଆଉ ଟିକେ ସୂଚନା ମଧ୍ୟ ପ୍ରଦାନ କରିବି। ଆପଣ ଜାଣିଲେ ଆର ଡେଟ୍ ଘୁଞ୍ଚିଛି ବା ଆପଣଙ୍କ ପାଇଁ ଖୁସି ଖବର, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଡେଟ୍ ଯେଉଁ ପୁରି ଯାଇଥିଲା, ଆପଣ କିଛି ଜଣ ରେନୁଆଲ୍ କରିପାରିନଥିଲେ ଲେବର କାର୍ଡ଼, ତା ସହିତ କିଛି ବି ତ୍ରୁଟି ଥିଲା, ଅନେକ ମଧ୍ୟ ଜାଣିପାରିନଥିଲେ, ଲେବର କାର୍ଡ଼ ସ୍କଲାରସିପ୍ ଆସି ପଡ଼ି ସାରିଲାଣି। ତ ଆପଣମାନଙ୍କ ପାଇଁ ଖୁସି ଖବର, ନଭେମ୍ବର 30 ତାରିଖ ଯାଏ ଡେଟ୍ ଏକ୍ସଟେଣ୍ଡ ହେଇଛି, ଆପଣମାନେ ଆବେଦନ କରିପାରିବେ। ଏଠାରେ ଦେଖିପାରୁଥିବେ ଲେଖାଯାଇଛି, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, Labour and ESI Department, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା education assistance last date to apply 30 November 2024। ଏଠି ବେନିଫିଟ୍ସ ଦେଖନ୍ତୁ ଲେଖିଛି, କ'ଣ ଲେଖିଛି ନା ସ୍କଲାରସିପ୍ ଆମାଉଣ୍ଟ ପର୍ ଇୟର୍ ଆପଣଙ୍କର as per course ଡ୍ୟୁରେସନ୍ରେ ଆପଣଙ୍କୁ ସ୍କଲାରସିପ୍ ମିଳିବ, ପର୍ ଇୟର୍ରେ ମିଳିବ। ତ ଏଠି ଦେଖନ୍ତୁ, ଆପଣଙ୍କ ପରିବାରରେ ଯେମିତି ମୁଁ ପୂର୍ବରୁ କହିଲି, ଯଦି ବାପାଙ୍କ ନାଁରେ କିମ୍ବା ମାଆଙ୍କ ନାଁରେ ଲେବର କାର୍ଡ଼ ରହିଛି, ଆପଣ ଶ୍ରମିକ ପରିବାରରୁ, ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କର ପ୍ରମାଣ ରହିଛି ଯେଉଁ ନିର୍ମାଣ ଶ୍ରମିକ ଲେବର କାର୍ଡ଼, ତ ତଦ୍ୱାରା ଆପଣ ତାରି ଥ୍ରୁରେ ଆପଣ ଆବେଦନ କରିପାରିବେ ସ୍କଲାରସିପ୍ ପାଇଁ। ଏଠି ଦେଖନ୍ତୁ, ଆପଣ ସିଧାସଳଖ ଲଗ୍ଇନ୍ କରି ଆବେଦନ କରିପାରିବେ କିମ୍ବା ଆପ୍ଲାଏ now ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରି ଆବେଦନ କରିବେ। ମୁଁ ଆପଣଙ୍କୁ ଯଦି ଭ୍ୟୁ ଡିଟେଲ୍ସ ଦେଖେଇବି, କିଛି ବିବରଣୀ ଜଣେଇବି, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କ କୋର୍ସ ଅନୁସାରେ ଏଠି ରହିଛି, ଦେଖିପାରୁଥିବେ ଯେମିତି ଲେଖିଛି କ୍ଲାସ୍ କୋର୍ସେସ୍ ଯେଉଁ ଲେଖିଛି, ଏକ୍ସ ଲେଖିଛି, ଅର୍ଥାତ୍ 10th ଦେଖନ୍ତୁ କୋର୍ସ ପାଇଁ ଆପଣ ଆବେଦନ କରିପାରିବେ। ଯେଉଁ ଦଶମ ପଢ଼ୁଛନ୍ତି ଆବେଦନ କରିପାରିବେ। ଷଷ୍ଠ ଶ୍ରେଣୀଠାରୁ ଆବେଦନ ଆରମ୍ଭ ହୋଇଯାଉଛି ଲେବର କାର୍ଡ଼ ସ୍କଲାରସିପ୍। ଯେମିତି ଦେଖନ୍ତୁ +2, ତାପରେ ଏଠି ଦେଖନ୍ତୁ +3, MA, MCom, MSc, ଏଭଳି ଭାବରେ ଆପଣ ଦେଖିପାରୁଥିବେ architecture, Ayurvedic, engineering, BTech course, homeopathy, hotel management, MSc, MTech, master in computer application or MCA ତଥା MCA, master of business administration ବା MBA, medical, pharmacy, ତ ଏଇଭଳି ଭାବରେ BEd, nursing, teacher training। ତାପରେ ଦେଖନ୍ତୁ କ୍ଲାସ୍ VI, class VII ତଥା ମୁଁ ଆପଣଙ୍କୁ ଯେମିତି କହିଲି ଷଷ୍ଠ, ସପ୍ତମ ଶ୍ରେଣୀ ସମସ୍ତେ ଛାତ୍ରଛାତ୍ରୀ ଆବେଦନ କରିପାରିବେ, ତାଙ୍କ ପରିବାର ଯଦି ବାପାଙ୍କ ନାଁରେ କିମ୍ବା ମାଆଙ୍କ ନାଁରେ କ'ଣ ରହିଛି ନା ଲେବର କାର୍ଡ଼ ରହିଛି। ଇଏ ଆବେଦନ ହେଉଛି ଏକାଡେମିକ୍ ଇୟର୍ ହେଉଛି 2023-24। ଆପଣ ଏଠାରୁ ଚେକ୍ କରିପାରିବେ। ସମ୍ୟକ ବିବରଣୀ ମୁଁ ଆପଣଙ୍କୁ ଜଣେଇଲି। ଏଠି କିନ୍ତୁ ଆପଣ ଆସି ଦେଖିପାରିବେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଆପଣ କେଉଁ କୋର୍ସରେ ପଢ଼ୁଥିଲେ, କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ, କାଟାଗୋରୀ ରହିଛି, ଆପଣ ସବୁ ଜାଣିପାରିବେ। ଏତିକି ଖୁସି ଖବର ଜାଣନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଯେଉଁ ଏଜୁକେସନ୍ ଆସିଷ୍ଟାନ୍ସ ପାଇଁ ବା ଛାତ୍ରବୃତ୍ତି ଆବେଦନ କରିବା ପାଇଁ ଡେଟ୍ ଘୁଞ୍ଚିଛି, ଏକ୍ସଟେନସନ୍ ହେଇଛି, ସେଟା ଆପଣଙ୍କୁ ଭାବିଲି ଜଣେଇଦେବି। ବହୁତ ଦିନ ହେଲା ଭିଡ଼ିଓ ଆପଣଙ୍କୁ ଦେଇପାରୁନାହିଁ ଦେହର ସମସ୍ୟା ଯୋଗୁଁ, ସେଥିପାଇଁ କ୍ଷମା ଚାହିଁବି। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।